ଦିନ ପରେ ମୁହଁ ଖୋଲିଲେ ଦିବ୍ୟଶଙ୍କର ମିଶ୍ର। କହିଲେ, ଖୁବଶୀଘ୍ର ହେବ ସରକାର ପତନ। ମୁହଁ ଖୋଲି ସିଧା କଲେ ସରକାରଙ୍କୁ ଟାର୍ଗେଟ। ପୁରୀକୁ ନେଇ ବିଜେଡି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା। ପୁରୀରେ ହେଉ ବିମାନବନ୍ଦର। ସେ କହିଛନ୍ତି, ଅନେକ ଆନ୍ତର୍ଜାତୀୟ ବିମାନବନ୍ଦର ସମୁଦ୍ର କୂଳରେ ହୋଇଛି, ଆଉ କିଛି ସମୁଦ୍ର ଭିତରେ ହୋଇଛି। ସେହିପରି ପୁରୀକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। କେନ୍ଦ୍ର ସରକାର ଯଦି ପୁରୀରେ ବିମାନବନ୍ଦର ନ କରିବେ, ଜଗନ୍ନାଥ ସଂସ୍କୃତିକି ଉନ୍ନତି ନ କରିବେ, ତେବେ ସରକାର ପତନ ହେବ। ସେ ଉଦାହରଣ ଦେବାକୁ ଯାଇ କହିଛନ୍ତି ଯେ କଳାହାଣ୍ଡିରେ ଉତ୍କେଲା ଏୟାରପୋର୍ଟ ହେଲା, ଏହାପରେ ସେ ଅଞ୍ଚଳର ପରିଭାଷା ବଦଳିଗଲା। ସେହିପରି ପୁରୀରେ ଆନ୍ତର୍ଜାତୀୟ ବିମାନବନ୍ଦର ହେଲେ ପୁରା ବିଶ୍ୱରୁ ଲୋକେ ପୁରୀରେ ପହଞ୍ଚି ପାରିବେ। ଆମର ପରମ୍ପରା ବିଶ୍ୱବ୍ୟାପୀ ହେବ ଏବଂ ଓଡ଼ିଶାର ମାନଚିତ୍ର ସାରା ବିଶ୍ୱରେ ପ୍ରକାଶିତ ହେବ। ଜଙ୍ଗଲ ଜମି ହେଉ କି ଆଉ କୌଣସି ଅସୁବିଧା, ତଥାପି ଆମେ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିବା ପୁରୀରେ ବିମାନ ବନ୍ଦର ନିର୍ମାଣ ହେଉ। ସେ ଆହୁରି ମଧ୍ୟ କହିଛନ୍ତି, ସମୁଦ୍ର କୂଳରେ ଅନେକ ବିମାନ ବନ୍ଦର ରହିଛି। ସବୁ ବିମାନ କ୍ଷତି କରେ ନାହିଁ। ଆମ ପରିବେଶ କେମିତି ସୁରକ୍ଷିତ ରହିବ, ସେ ନେଇ ଆମେ ଚିନ୍ତିତ ଏବଂ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ରହିଛି। ବିମାନ ବନ୍ଦର ନିର୍ମାଣ ହେବ ଏବଂ ସେ ବିମାନଗୁଡ଼ିକ ଆମର ଜୈବ ବିବିଧତା, ଅଲିଭ ରିଡଲେ ଏବଂ ସମୁଦ୍ର ଜୀବଜନ୍ତୁକୁ କିପରି କ୍ଷତି ନ କରିବ, ସେଥିପ୍ରତି ଆମେ ଯତ୍ନବାନ ହେବା। Bureau report, ETV Odisha live.